ଆଜି ସନ୍ଧ୍ୟାରେ ସ୍ଥାନୀୟ ଜିଲ୍ଲା ବରିଷ୍ଠ ନାଗରିକ ସଂଘ କାର୍ଯ୍ୟାଳୟ ପରିସରରେ କବିତା ପାଠୋତ୍ସବ ଓ ହସି ହସାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାକାର୍ଯ୍ୟ ମା ସମଲେଶ୍ୱରୀ ଓ ଭାରତ ମାତାଙ୍କ ପୂଜା ଅର୍ଚ୍ଚନା ପରେ ଶ୍ରୀ ଗନ୍ତିଆ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପେହଲଗାମ ଆତଙ୍କୀ ଆକ୍ରମଣରେ ନିହତ ପର୍ଯ୍ୟଟକ, ଅପରେସନ ସିନ୍ଦୁରରେ ଶହୀଦ ବୀର ଓ ଆମ ସଂଘର ଆଜୀବନ ସଦସ୍ୟଙ୍କ ନିଧନକୁ ଦୃଷ୍ଟି ରଖି ଏକ ମିନିଟ୍ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉପସ୍ଥିତ 25 ଜଣ କବି କବୟିତ୍ରୀଙ୍କୁ ତାଙ୍କ କବିତା ପାଠରେ ପୂର୍ବତନ ସଭାପତି ଶ୍ରୀ ଗିରିଜା ଶଙ୍କର ଆଚାର୍ଯ୍ୟ ଓ ବରିଷ୍ଠ ସଦସ୍ୟ ତଥା ମାର୍ଗଦର୍ଶକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ କବିମାନଙ୍କୁ ମାନପତ୍ର ଓ ସ୍ମୃତିଚିହ୍ନ ସହ ସମ୍ମାନିତ କରିଥିଲେ। କବିତା ପାଠ ଉତ୍ସବକୁ ବରିଷ୍ଠ କବି ଶ୍ରୀ ଦିବ୍ୟ କିଶୋର ଦେବତା ଓ ଶ୍ରୀ ଅଶୋକ ପଶାୟତ ସଂଯୋଜନା କରିଥିଲେ। ଏହି ଅବସରରେ ଶ୍ରୀମତୀ ସୁପ୍ରଭା ସାମଲଙ୍କ ସମ୍ପାଦିତ ତ୍ରୟମାସିକ ସୂର୍ଯ୍ୟାସ୍ନାତା ପତ୍ରିକା ଉନ୍ମୋଚନ କରାଯାଇଥିଲା। ଦ୍ୱିତୀୟ ଭାଗରେ ବିପ୍ଳବୀ କବି ଶ୍ରୀ ନୀତିଶ ଆଚାର୍ଯ୍ୟ, ହାସ୍ୟ କବି ଦେବେନ୍ଦ୍ର ସାହୁ ଓ ସିଦ୍ଧାନ୍ତ କବି ସିଦ୍ଧାନ୍ତ ପୁରୋହିତ ତାଙ୍କର ହାସ୍ୟ କବିତାରେ ଦୈନନ୍ଦିନ ସାମାଜିକ ଚଳନରେ ଉଦ୍ଭାସିତ ଘଟଣାକୁ ନେଇ ପୁରା ମାହୋଲ ଆମୋଦପୂର୍ଣ୍ଣ କରିଥିଲେ। ଶତାଧିକ ସଦସ୍ୟ ଓ ସଦସ୍ୟା ଏହି କବି କବୟିତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.